ନମସ୍କାର, ମୁଁ ସୁଶାନ୍ତ କୁମାର ପଟ୍ଟନାୟକ, ସୁରଙ୍ଗୀ, ଗଞ୍ଜାମ। ଜାହ୍ନବୀ ସାହିତ୍ୟ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ନିକଟରେ ମୋର ମଥାନୁଆ ପ୍ରଣିପାତ। ବିଶେଷ କରି ରାଜୀବ ଭାଇଙ୍କ ପାଖରେ ମୋର ମଥାନୁଆ ପ୍ରଣିପାତ ଏବଂ କୃତଜ୍ଞ। ମୋ କବିତାର ଶୀର୍ଷକ ବୋଉ। ତାଠି ଉପସଂହାର ବୋଲି କିଛି ନଥାଏ, ତାଠି ଉପସଂହାର ବୋଲି କିଛି ନଥାଏ। ସିଏ ଏକ ଅନୁଭବ, ଚିରକାଳ ପ୍ରେରଣାର ନୂଆ ଇତିହାସ, ଚିରକାଳ ପ୍ରେରଣାର ନୂଆ ଇତିହାସ ଦେଇ ଦିଆଉଥାଏ ହୃଦୟର ସବୁ ଅନ୍ତରଙ୍ଗ ଭାବ, ଦେଇ ଦିଆଉଥାଏ ହୃଦୟର ସବୁ ଅନ୍ତରଙ୍ଗ ଭାବ। ବୋଉ କହିଲେ ଦୁଃଖ କି ଯନ୍ତ୍ରଣା ସବୁ ବାଟ ଭାଙ୍ଗି ଯାଉଥାଏ ବୋଲି ଈଶ୍ୱର ବି ନତମସ୍ତକ। ବୋଉ କହିଲେ ଦୁଃଖ କି ଯନ୍ତ୍ରଣା ସବୁ ବାଟ ଭାଙ୍ଗି ଯାଉଥାଏ ବୋଲି ଈଶ୍ୱର ବି ନତମସ୍ତକ। ବୋଉର ପଣତ କାନି ସୁନାର ଶରତ, ତା ପଦ୍ମ ପାପୁଲିରେ ଅସରା ଆଶୀର୍ବାଦ ଯେ, ତା ପଦ୍ମ ପାପୁଲିରେ ଅସରା ଆଶୀର୍ବାଦ ଯେ, ଅନ୍ଧାରକୁ ନ ଯିବାକୁ କହିଲେ ବି ଜହ୍ନକୁ ଛୁଇଁବା ଆବେଗରେ ତାରା ସହ ଯୋଡ଼ି ହୋଇ ଶୁଣଉଥାଏ ମାଟିର ମହକ, ତାରା ସହ ଯୋଡ଼ି ହୋଇ ଶୁଣାଉଥାଏ ମାଟିର ମହକ। ବୋଉ ନଥିଲେ ବି, ବୋଉ ନଥିଲେ ବି ଲୁହରେ ଦେଖି ହୁଏ ତା ତ୍ୟାଗର ନିର୍ଭେଜାଲ ରୂପ। ଅଜାଡ଼ି ଦେବାର ପ୍ରତିଶ୍ରୁତିରେ ସେ ନିଆଁକୁ, ନାଗକୁ, ନଳୀକୁ, ନିନ୍ଦୁକକୁ ଶୁଙ୍ଘେଇ ପାରେ ଗଦ। ଅଜାଡ଼ି ଦେବାର ପ୍ରତିଶ୍ରୁତିରେ ସେ ନିଆଁକୁ, ନାଗକୁ, ନଳୀକୁ, ନିନ୍ଦୁକକୁ ଶୁଙ୍ଘାଇ ପାରେ ଗଦ। ବୋଉ ଏକ ବିକଳ୍ପ ବିହୀନ ଅନୁଭବ, ବୋଉ ଏକ ବିକଳ୍ପ ବିହୀନ ଅନୁଭବ। ବୋଉ ଏକ ଶବ୍ଦ ନୁହଁ କି ଭାବାର୍ଥ ନୁହଁ, ନିଜକୁ ମାରି ମାରି ତା ସୃଷ୍ଟିକୁ ବଞ୍ଚେଇ ରଖିବାର ନୈତିକ ସଂଘର୍ଷର ଆଦି ରୂପ ଯିଏ। ବୋଉ ଏକ ଶବ୍ଦ ନୁହଁ କି ଭାବାର୍ଥ ନୁହଁ, ନିଜକୁ ମାରି ମାରି ତା ସୃଷ୍ଟିକୁ ବଞ୍ଚେଇ ରଖିବାର ନୈତିକ ସଂଘର୍ଷର ଆଦି ରୂପ ଯିଏ, ସେଇ ତ ଆମର ବୋଉ, ସେଇ ତ ଆମର ବୋଉ, ସେଇ ତ ଆମର ବୋଉ। ଧନ୍ୟବାଦ, ନମସ୍କାର।